ଆଜି କ'ଣ ଜାଣିଛ ନା ନାଇଁ? ଜନ୍ତାଳ ବା।
ସବୁ ଶୁଣୁଛୁ।
ଶୁଣୁଛ? ଖାଲି ମାଉଁସ ଉଡ଼ିବ। ଆଁ? ଖାଲି ତ ଘାଣ୍ଟି ପକେଇଛ ନାଇଁ କି?
ହଁ, ଖାଲି ଘାଣ୍ଟି ଟିକେ ପଡୁଛି।
ବାପାନି ଚିକନ ମନ।
ପାଣି ଚିକଣ ମନ।
ଚିକନ ଲାଜବାବ।
ଆଜି ଆମ ଗାଁ ଜନ୍ତାଳ ଭୋଜି। ଆମେ ସେଠୁ ଚାଉଳ।
Hey guys, Jay Jagannath, good morning, welcome to my new vlog. I hope କି ଆପଣ ସବୁ ଭଲ ଥିବେ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା ପୁରା 10:30। ତ ଦେଖନ୍ତୁ ବ୍ଲଗ୍ କେଉଁଠୁ ଷ୍ଟାର୍ଟ ହେଉଛି। ବାବା, କ'ଣ କରୁଛ? ଖିଆ ପିଆ ଓକେ? ହଁ, ଗାଧା ପାଧା ଓକେ? ହଁ, ଝାଡ଼ା ପାଣି ସବୁ ଓକେ? ସବୁ ଓକେ? ବାପା ହେଲେ ଇଂଲିଶ କହୁଛନ୍ତି ନା ବାପା? ବାପାନି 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 ଚିକନ ମନ। ବାପାନି ଚିକନ ମନ। ମୁଁ କ'ଣ କହିଲି କହିଲ?
ବୁଝିପାରିଲେ।
ମୁଁ କହିଲି ବାପାନି ଚିକନ ମନ।
ବାପାନି।
ମୁଁ କହିଲି ବାପାନି ଚିକନ ମନ। କ'ଣ?
ବାପାନି।
ବାପାନି ଚିକନ ମନ।
ଓହୋ।
କ'ଣ କହିଲି କହୁନ, କହୁନ। ବାପାନି ଚିକନ ମନ।
ପାଣି ଚିକଣ ମନ।
ଚିକନ ବାପାନି ଚିକନ ମନ।
ବାପାନି ଚିକଣ ମନ।
ହୁଁ। ବାପାନି ଚିକନ।
ନମସ୍କାର ବାପା, ନମସ୍କାର। ନମସ୍କାର।
ହଁ, ନମସ୍କାର।
ନମସ୍କାର ନହେଲେ କୋଉଠି?
ବାବା, ତମ ନାତି।
ବୁଢ଼ାଟେ ତ ବାପା, ବୁଢ଼ାଟେ ତ। ହଁ।
ହଁ।
ବୁଢ଼ାଟେ ତ।
ତମ ନାତିକି ତମେ ନମସ୍କାର କରୁଛ?
ହଁ, ବୁଢ଼ା ଲୋକ ହେଲା ତ।
ଜ୍ଞାନ ହଜିଗଲାଣି।
ହଁ।
ହୁଁ।
ହଁ।
ତାପରେ ନାତି ବୟସର ତମେ ତାକୁ ମୁଣ୍ଡିଆ ମାରୁଛ।
ହଁ।
ବାବା, ଦାଢ଼ି କାଟୁନ, ଦାଢ଼ି ଅଧିକ ହେଇଗଲାଣି।
ଆଉ ଦାଢ଼ି ଆଉ ଚାରିଆଡ଼େ ହେଇଯାଉଛି।
ହୁଁ। ଦାଢ଼ି କାଟୁନ, ଅଧିକ ହେଇଗଲାଣି ନା ଭଣ୍ଡାରୀ ଆଉନି? ଆଉଛି।
ଭଣ୍ଡାରୀ ନିନ୍ଦା କଲେ କିଏ ହବ?
ନିନ୍ଦା କଲେ କିଛି ହବନି।
ସେ ଆଉଛି।
ଆଉଛି। ଓହୋ। ଆଜି କ'ଣ ଜାଣିଛ ନା ନାଇଁ? ଆଜି କ'ଣ ଜାଣିଛ ନା ନାଇଁ?
ଆଜି କ'ଣ?
ଆଜି ଜନ୍ତାଳ ବା।
ଜନ୍ତାଳ?
ହୁଁ।
ଆଜି ପଖାଳ ଦିବସ।
ପଖାଳ ଦିବସ, ଜନ୍ତାଳ ପଖାଳ ମୁଁ ଆଜି ଖାଇସାରିଲାଣି ହେଲେ।
ହଁ।
ହଁ, ପଖାଳ ଖାଇଛ ନା ନାଇଁ?
ସବୁ ଶୁଣୁଛୁ।
ଶୁଣୁଛ?
ଆଉ।
ଜନ୍ତାଳ ହେଲେ ଜାଣିନ?
ନାଇଁ।
ଇ ଆଜି ଖାଲି ମାଉଁସ ଉଡ଼ିବ।
ହଁ।
ଆଁ?
ହଁ।
ମାଉଁସ ଖାଉଛ ପରା? ମାଉଁସ ଖାଉନ? କିଣ ମାଉଁସ ଖାଉନ ବୋଲି କହୁଛ?
ଆଗ ଖାଉଥିଲି।
କୁକୁଡ଼ା ମାଂସ ଖାଉନ? ଛେଳି ମାଉଁସ?
ହଁ, ଛେଳି।
ଛେଳି ମାଂସ ଖାଉଛ? ଆଜି ତ ଛେଳି ମାଂସ ହବ ଆଉ ମଟନ୍ ହବ, ମଟନ୍।
ହବ।
ହଁ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା ପୁରା ଘଣ୍ଟେ। ତ ଓପି ମୁଁ ବାହାରି ପଡ଼ୁଛୁ ଭଞ୍ଜନଗର, କାରଣ କିଛି ପର୍ସନାଲ୍ କାମ ଅଛି ତ ସେଥିଲାଗି। ତ ଦେଖିବା କ'ଣ ହେଉଛି, କାମଟା ହେଇପାରୁଛି ନାହିଁ। ମୋତେ ଲାଗୁଛି ହେଇଗଲା ଭଳିଆ, ମାନେ ଗୋଟେ ମୁସ୍କିଲରେ କାମଟା ହେଲା, କାରଣ ବ୍ୟାଙ୍କ କାମଟା ଅଛି ନା, ଫ୍ରିଜ୍ ହେଇଛି ଆକାଉଣ୍ଟଟା। ତ ବହୁତ କଷ୍ଟରେ ମାନେ କଥା ହେଇ କଷ୍ଟମର ସହିତ ସେ କହିଲା, ହଉ ଠିକ୍ ଅଛି, ତୁମେ ବ୍ୟାଙ୍କ ପାଖକୁ ଯାଅ, ବ୍ୟାଙ୍କ ମ୍ୟାନେଜର ସହିତ କଥା କରେଇଦିଅ, ମୁଁ କାମଟା କରେଇଦେବି। ଦେଖିବା କ'ଣ ହେଇପାରୁଛି। ତ ଟ୍ରାଏ କରିବୁ ସକ୍ସେସ୍ ହେବା ପାଇଁ। ତ ଭାଇ ଚାଲ, ଓକେ। ସୋ ଫାଇନାଲି ଗାଇସ୍, ପହଞ୍ଚି ଯାଇଛି ଭଞ୍ଜନଗର। ତ ବାହାରେ ୱେଟ୍ କରୁଛୁ। ତ ସାର୍ କହିବା ଯେହେତୁ ମାନେ ବହୁତ କଷ୍ଟରେ କାମଟା ହେଉଛି। ତ ଭାଇ କାଲିଠୁ ରାତିରୁ ପୁରା କାମ ଲାଗିଛି କି ଏଜେଣ୍ଟ ସହ କଥା ହେବା ପାଇଁ, ମାନେ ବହୁତ ହ୍ୱାଟ୍ସଆପ୍ରେ ମେସେଜ୍, ମେଲ୍ରେ ମେସେଜ୍ କଲି, ତଥାପି ହେଲାନି। ତ ଆଜି ପୁଣି ଥରେ ଟ୍ରାଏ କଲା ଆଗରୁ ଏଇନା ଜଷ୍ଟ ତ 12ଟା ଘଣ୍ଟାରେ ବାହାରିଲା ନା, 12ଟା ଅଧେରେ କଣ୍ଟାକ୍ଟ କଲି, ତ ହେଇଗଲା। ତ ସାର୍ କହିଲେ କି ଯ ତୁମ ପାଖ ମାନେ ବ୍ରାଞ୍ଚ, ପାଖ ବ୍ରାଞ୍ଚ ଗଲେ ହେଇଯିବ କାମ। ତ ଆସି ସାର୍ କହିଛନ୍ତି ୱେଟ୍ କରିବାକୁ, ୱେଟ୍ କରୁଛୁ, ଦେଖିବା ହେଇପାରୁଛି ନାହିଁ। ଏତେ ଖରା ନା, ପୁରା ଝାଞ୍ଜି ପବନ ପୁରା ଅଲଗା ପ୍ରକାର।
ଆଜି ଖରା ଅଧିକ ହଉଛି।
ୱେଟ୍ ବି କରିବାକୁ ପଡ଼ିଲା। ଭାଇ, ଟାଇମ୍ ହେଲାଣି ପୁରା। ଚାଲ। So hey guys, good evening. ବର୍ତ୍ତମାନ ଟାଇମ୍ ହେଲା ପୁରା 7ଟା। ତ ପୁରା ଖେଳା ଖେଳି ସାରିକି ତ ବର୍ତ୍ତମାନ ଏବେ ଆମର ମିଠା କାମ ଚାଲିଛି। ଆଉ ଏପଟେ ଆମର ଆଜି ଜନ୍ତାଲ ନା, ତ ଜନ୍ତାଲ ପାଇଁ ସବୁ ପ୍ରିପେୟାର ଚାଲିଛି। ପୁରା ଆମ ସାଇଡ଼୍ରେ ପୁରା ମିଶିକି କରୁଛନ୍ତି ପୁରା ଫିଷ୍ଟ।
अच्छा है।
Nice.
ସେ ଚାଉଳ ବିକିଦେଲ କି?
ନାଇଁ, ଭାତ ଖରାପ ହବ।
ନାଇଁ, ମିଶନ।
ହେଲେ ଦେଖିବା।
ମିଶନ।
ସେ ଚାଉଳ ଖାଉ।
ଆଉ କଣ କାଟିବି? ପନିର କାଟିଦେଲି।
So guys, very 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 tension. ତ ବର୍ତ୍ତମାନ ତ ଜଷ୍ଟ ଦେଖିଲେ କି କେଉଁ ଭଳିଆ ପାଣି ପଡ଼ିଲାଣି। ତ ବର୍ତ୍ତମାନ ଭାତ ଡାଲି ବସିଛି, ସେଇଟା ବି କମ୍ପ୍ଲିଟ୍ ହେଇନାହିଁ। ତ ଆଜି ପୁରା ପାଇଁକିଆ ପାଇକିଆ ହେଇଯିବ ଆମର ଜନ୍ତାଳ।
ଲାଇଟ୍ ଆଣି।
चावल बनके हो गया तैयार।
ଏখানে ବସ ସେ ହାଣ୍ଡିଟା।
ଖାଲି ତ ହାଣ୍ଟି ପକେଇଛି।
ନଡେରା ଏଇ ପୁରା ରଖିଦବା କି ନଉଟେ ଦବା?
ନାଇଁ, ହବ ହବ।
ତାପରେ ତେଲ ଦେଇଦବ। ମସଲା କଥା ଏଇ ମସଲା ହେଇଛି।
ଖାଲି ତ ଘାଣ୍ଟି ପକେଇଛ ନାଇଁ କି?
ହଁ, ଖାଲି ଘାଣ୍ଟି ଦେଇ ପଡୁଛି।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା ପୁରା 10ଟା। ତ ଯେଉଁଟାକି ଟେନସନ୍ ଥିଲା, ବର୍ଷାର ଟେନସନ୍, ତ ବର୍ଷା ସବୁ କ୍ଲିନ୍ ହେଇଗଲା। ଆମ ଏମିତିରେ ବି ଭୋଜି ବି ପୁରା ଓକେ। ତ ଏବେ ସବୁ ଯାଇଛନ୍ତି ଡାକିବାକୁ ଲୋକ ଖାଇବା ଲାଗି।
ଯାଇଛି।
ଆଜି ଜନ୍ତାଳ ଜାଣିଛ ନା ନାଇଁ?
କୋଉଠି?
କୋଉଠି? ତମ ଘର ଆଗରେ ହଉଛି, କୋଉଠି ପଚାରୁଛନ୍ତି?
ନାଇଁ ତ।
ଆମ ଦାଦାଙ୍କର ଲାଷ୍ଟ ପାରି, ସମସ୍ତେ ଖାଇସାରିଲେଣି, ତମେ ତିନି ଜଣ ଅଛ। ତମେ ପଡ଼ୋଶୀ ତ କେମିତି ହେଇଛି?
ଏକ ନମ୍ବର ହେଇଛି।
ଏଇଟା ତମ ଖାନା ଆଉ ମୁଁ ଖାଇଛି ତମ ଖାନା।
ଆମ ଖାନା ମାତ୍ର ଭଲ ହେଇଛି, ତମ ଖାନା ହେଲେ ମସ୍ତ ହେଇଛି ନା।
ଦାଦା, କେମିତି ହେଇଛି? ଲାଜବାବ।
ବଢ଼ିଆ, ବହୁତ ବଢ଼ିଆ।
ଲାଜବାବ।
ଆଜି ଆମ ଗାଁ ଜନ୍ତାଳ ଭୋଜି। ଆମେ ସେଠୁ ଚାଉଳ, ମାଂସ, ବାଇଗଣ ସବୁ ଆମେ ଆଣି ଆମ ଘରର ସହପରିବାର ସମସ୍ତେ ଗୋଟେ ଜାଗାରେ ରୋଷେଇ ହେଲା। ରୋଷେଇ ହେଇକରି ସମସ୍ତେ ବର୍ତ୍ତମାନ ଖାଇଲେ। ବହୁତ ବଢ଼ିଆ ହେଇଛି।
ମସ୍ତ।
ଆମେ ଲାଷ୍ଟ ପାର୍ଟି ଆଉ।
ହଁ।
ଆମେ ଲାଷ୍ଟ।
ହଁ, ତମ ଲାଷ୍ଟ ପାର୍ଟି ଆଉ।
ସେ ମୋ ବଡ଼ ପୁଅର ଫଟୋଟା କୁଆଡ଼େ ଛାଡୁ ଛାଡୁ ଗ୍ରୁପ ଫଟୋରେ ପଡିଲା।
ଏମାନଙ୍କର ଆହୁରି ସରିନି।
ଲେଖିଥିଲା ଛବିର ପୁଅ ବଢିଆ ସୁନ୍ଦର ପୁଅଟା, ତ ବଡ଼ ପୁଅଟାକୁ ଛାଡ଼ି ଦେଇଥିଲି।
ସୋ ଫାଇନାଲାଇଜ୍, ବର୍ତ୍ତମାନ ଟାଇମ୍ ହେଲା ପୁରା 12ଟା। ତ ଖିଆ ପିଆ ସାରିକି ପୁରା ମସ୍ତ କଥା ହେଉଥିଲୁ ମିଥୁନ ଭାଇ, ମୁଁ ଓ ମୁଁ ଶୁଭମ। ତ ଏବେ ଯିଏ ଯାହା ଘରକୁ ପଳେଇଲେଣି। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରାଯିବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କ ଭିଡ଼ିଓ କେମିତି ହେଲା। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ।